ତିନି ରଥର ଯେଉଁ ସମାରୋହ ଅଛି, ଯେଉଁ ତ୍ରିମୂର୍ତ୍ତି ଅଛି, ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ବିଷୟରେ କୁହାଯାଉଛି, ତାହା ହେଉଛି ଚତୁର୍ଥ ତତ୍ତ୍ୱ ଦର୍ଶନ। ଗୋଟେ ହେଉଛି ଜ୍ଞାନ ତତ୍ତ୍ୱ ଦର୍ଶନ, ଗୋଟେ ହେଉଛି ଜୀବନ ତତ୍ତ୍ୱ ଦର୍ଶନ, ଗୋଟେ ହେଉଛି ଯୌଗିକ ତତ୍ତ୍ୱ ଦର୍ଶନ, ଗୋଟେ ହେଉଛି ଆଦର୍ଶ ରୂପକ ତତ୍ତ୍ୱ ଦର୍ଶନ। ଆଦର୍ଶ ରୂପକ ତତ୍ତ୍ୱ ଦର୍ଶନ ସମାଜକୁ ଦେଉଛି ଏକ ଚିନ୍ତାଧାରା, ଅଭାବକୁ ପୂରଣ କରିବା, ସ୍ୱଭାବ ଶକ୍ତିକି ଆଚରଣର ବ୍ୟବହୃତ କରିବା, ମୁଖକୁ ଅମୃତମୟ କରିବା, କଥାକୁ ଠିକ ସ୍ଥାନରେ ନେଇକି ପହଞ୍ଚେଇକି ତାକୁ ଅମୃତ ଭଣ୍ଡାର ସ୍ୱରୂପରେ ପରିପୂର୍ଣ୍ଣ କରିବା ଏବଂ ତାହା ଲୋକାୟତର ଯେଉଁ ଚରିତ୍ର ଅଛି ତାକୁ ଉନ୍ମୁକ୍ତ ଭାବରେ ଉଦ୍ଧାର କରିବା ଏବଂ ତାହାର ଧାରା ସମୂହକୁ ପ୍ରଜ୍ୱଳିତ କରିବା ବା ପ୍ରସାର କରିବା। ଏବଂ ଆତ୍ମା ତତ୍ତ୍ୱର ଜ୍ଞାନ ତତ୍ତ୍ୱ ମଧ୍ୟରେ ଯେଉଁ ତତ୍ତ୍ୱ ରହୁଛି, ତାହା ହେଉଛି ଜ୍ଞାନ ତତ୍ତ୍ୱ, ଯାହାକି ସର୍ବାଙ୍ଗୀନ ସୁନ୍ଦର କରିବା। ଯେପରି ଭାବରେ ଅନ୍ତର ଭିତରେ ସମସ୍ତ ପ୍ରକାର ଦୈବ ଶକ୍ତି, ଆମ ଭିତରେ ସମସ୍ତ ପ୍ରକାର ହଜମ ଶକ୍ତି ଠାରୁ ଏବଂ ଖାଦ୍ୟ ଭଣ୍ଡାର ଠାରୁ ଜୀବନ ଶକ୍ତିର ଯେଉଁ ଆଧାର, ଯେଉଁ ମୌଳିକତା, ଯେଉଁ କୋଷ ସବୁ ଶରୀର ମଧ୍ୟରେ ଦେଇଛି, ସେ କୋଷର ଶକ୍ତିର ଆଧାର ଶକ୍ତି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେଉଁ ଆଜି ଯେଉଁ ସ୍ନାନ ଯାତ୍ରା କରାଯାଉଛି, ଜଗନ୍ନାଥ ଯେଉଁ ଅଣସର ଘରେ ରହିବେ, ତାର ଯେଉଁ କୋଷ ପରିପୂର୍ଣ୍ଣଙ୍କ ପରିବେଶ ସୃଷ୍ଟି କରିବ, ତା ହେଉଛି ଆତ୍ମଜ୍ଞାନ ତତ୍ତ୍ୱ ଦର୍ଶନ, ଯାହାକି କହିବାକୁ ସମୟର ଖୁବ ଅଭାବ। ତେଣୁ ଜ୍ଞାନ ତତ୍ତ୍ୱ ଦର୍ଶନ ଆମମାନଙ୍କର ଯେଉଁ ବେଦ, ଯେଉଁ ବେଦର ଯେଉଁ ସ୍ୱଭାବ, ବେଦର ଯେଉଁ ଚରିତ୍ର, ବେଦର ଯେଉଁ ବଳୟ ସୃଷ୍ଟି କରିଛି, ତାକୁ ଠିକ ମାର୍ଗରେ ଯଦି ଆମେ ନ ପାଇପାରିବା, ନ ନେଇପାରିବା, ଆଦର୍ଶର ଯଦି ଗଠନ ନ କରିପାରିବା, ଆଦର୍ଶ ରୂପକୁ ଯଦି ଚିତା ଚୈତନ୍ୟର ଚରିତାମୃତ ଯଦି ନ କରିପାରିବା, ତାହାର ମାନେ ଆମର ଚରିତ୍ର ସଂସ୍କାର ହେଇପାରିବ।